ଯଦି ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି ଆଉ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ମନ୍ତ୍ରଟି ଆପଣଙ୍କର କାମରେ ଆସିବ। କାରଣ ଆଜିର ଏହି ମନ୍ତ୍ର ପ୍ରୟୋଗ କରି ନିଜ ମନ ଚାହୁଁଥିବା ସେଇ ସୁନ୍ଦରୀ ଝିଅ ବା ସୁନ୍ଦରୀ ଭାଉଜକୁ ନିଜର କରିପାରିବେ। ତେବେ ଏହି ଉପାୟ ପାଇଁ ଆପଣ 3ଟି ଦେବଦାରୁ ପତ୍ର ଆଣନ୍ତୁ। ତାପରେ କୌଣସି ଏକ ନଦୀ ବା ଗାଡ଼ିଆ କୂଳରେ ଯାଇ ବସି ପଡ଼ନ୍ତୁ। ସେଇ 3ଟି ପତ୍ରରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇ ଦିଅନ୍ତୁ, ନିଜର ସାମ୍ନାରେ ରଖନ୍ତୁ। ତାପରେ ସେ ଝିଅ ବା ମହିଳାର ନାମ 21 ଥର ଉଚ୍ଚାରଣ କରି ଏହି ମନ୍ତ୍ରକୁ 7 ଥର କୁହନ୍ତୁ। ମନ୍ତ୍ରଟି ହେଉଛି ଓମ୍ ବସ୍ୟା ଭୂୟଂ ସୂତ୍ରଂ କୁରୁ। ତାପରେ ସେଇ ପତ୍ରରେ ଲାଗିଥିବା ସିନ୍ଦୁରକୁ ନିଜ ମଥାରେ ଲଗାଇ ଦିଅନ୍ତୁ। ତାପରେ ସେଇ ପତ୍ରକୁ ଚିରି ପାଣିରେ ଫୋପାଡ଼ି ଦିଅନ୍ତୁ। ମନେ ରଖନ୍ତୁ, ପତ୍ରକୁ ପାଣିରେ ପକାଇବା ସମୟରେ ସେ ଝିଅର ନାମ ସହିତ ଏହି ମନ୍ତ୍ରକୁ 7 ଥର କୁହନ୍ତୁ। ତାପରେ ଆପଣ ଯେବେ ବି ସେ ଝିଅ ବା ମହିଳାର ସାମ୍ନାକୁ ଯିବେ, ଏହି ମନ୍ତ୍ରକୁ 7 ଥର କହିବେ। ସେ ଦିନଠାରୁ ସେ ଝିଅ ବା ମହିଳା ଆପଣଙ୍କୁ ଭଲ ପାଇବାକୁ ଲାଗିବ। ଆପଣ ଯାହା ବି ଚାହିଁବେ ତାହା କରିବ। ଧନ୍ୟବାଦ।